ଜୟ ଜଗନ୍ନାଥ। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ଯାଉଛି ବେଲପାହାଡ଼ରୁ ଝାରସୁଗୁଡ଼ା, ଆଉ ଏପଟେ ରାସ୍ତା ଯାଉଛି ସିଧା ରାୟଗଡ଼। ତ ମୁଁ ଯେଉଁଠି ଛିଡ଼ା ହେଇଛି, ସେ ଗାଁ ନାଁ ହେଉଛି ପଞ୍ଚଗାଁ। ତ ସମୟ 6:30 ପାଖାପାଖି ହେଲାଣି। ତ ଟିକେ ଭୋକ ଲାଗୁଛି, ନାସ୍ତା କରିବା। ତ ଏଠି କ'ଣ ନା ନାସ୍ତା ପାଇଁ ବେଷ୍ଟ ହୋଟେଲ ହେଉଛି ଗୋଟେ ମା ଅନ୍ନପୂର୍ଣ୍ଣା ହୋଟେଲ। ଦେଖନ୍ତୁ, ଆପଣ ଦେଖାଯାଉଥିବ ମା ଅନ୍ନପୂର୍ଣ୍ଣା ହୋଟେଲ। ଆସନ୍ତୁ, ମୋ ସାଙ୍ଗରେ ନାସ୍ତା କରିବା। ଏଇଟା ଦୋକାନ ଭିତରଟା। ଏ ଦୋକାନରେ ସବୁ ମିଳୁଛି, ସବୁ ନାସ୍ତା ଆଇଟମ୍। ଆଉ ଆଙ୍କର ସବୁଠୁ ଭଲ ଆଇଟମ୍ ହେଉଛି ବରା। ବରା ଆଉ ଯେଉଁ ଚଣା ଝୋଳଟା ଦିଅନ୍ତି, ତା ଲାଜବାବ। ମିଠା ଫିଠା ବି ବିକନ୍ତି। ଏ ଆସିଲା ଆମର ବରା। ବରା ସାଙ୍ଗରେ ଦେଇଛନ୍ତି ଚଣା ଝୋଳ ଆଉ ଗୋଟେ ଲଙ୍କା ତାର ଚଟଣି ଭଳିଆ। ଖାଇବା, ଦେଖିବା କେମିତି ଲାଗୁଛି। ଆଉ ଏଠି ତ ଭଲ ବି ଲାଗେ। ବରା ସାଇଜଟା ଛୋଟ, କିନ୍ତୁ ତାର ଟେଷ୍ଟ ଅଲଗା। ଏଇଟା ଗୋଟେ ଅଲଗା ଟେଷ୍ଟ ଲାଗିବ ଲଙ୍କା। ବଢ଼ିଆ ଦୋକାନ। ଆଉ ବରା, ସିଙ୍ଗଡ଼ା, ଆଳୁଚପ ଖାଲି ବଞ୍ଚିছে। ତାହେଲେ ବରାର ସେଲିଂ ଠିକ୍ ଅଛି। ଆଉ ଜିଲାପି ବି ଅଛି, ଆଉ ସୁଇଟ୍ସ ବି ବିକୁଛନ୍ତି। ଆମେ ଖାଇସାରିଲୁ। ଏଠିକାର ବରା ଗୋଟେ ଅଲଗା ଟାଇପ୍ର। ଢେଙ୍କାନାଳ ସାଇଡ଼୍ରେ ବରା ଗୁଡ଼ା ଯେମିତି ବଡ଼ ବଡ଼ ଥାଏ, ଏଠି ଛୋଟ ଛୋଟ ସାଇଜ୍, କିନ୍ତୁ ଟେଷ୍ଟ ଲାଜବାବ, ପୁରା ବଢ଼ିଆ ଟେଷ୍ଟ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।